5T ମାନେ କ'ଣ ମୋତେ କହିଲେ?
ତେବେ ସାର୍, ସେ ଯୋଉ
ନାଇଁ, ମୋତେ ଖାଲି ଗୋଟେ ଜିନିଷ କୁହନ୍ତୁ।
କ'ଣ ପାଇଁ ଏ କୋଟି କୋଟି ଟଙ୍କା?
ଶୁଣନ୍ତୁ, 5T ମାନେ କ'ଣ କହିଲେ? ଆପଣ କିଛି ବୁଝିସାରିଲେଣି? ଶୁଧୁ 5 ଜଣ ଟାଉଟର, ଏ ମିଛ କଥା। 5T ଗୋଟେ ଲୋକଙ୍କୁ ଯୋଉ ଭକୁଆ ବନଉଛନ୍ତି, 5T, what is the meaning of 5T? ମୋତେ ଏ ସେ ସବୁ 5 ଜଣ ଟାଉଟରଙ୍କର କଥା ଏଇଟା। ତେଣୁ ସିଏ ମିଛରେ ତାଙ୍କୁ ତ ଫଟା।
ରାଜ୍ୟ ସରକାରଙ୍କର ଏକ ଶକ୍ତିଶାଳୀ ବିଭାଗ ହେଲା 5T। ଏହା ଓଡ଼ିଶାର ଏକ ପରିବର୍ତ୍ତନକାରୀ ପଦକ୍ଷେପ। କିନ୍ତୁ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ 5T ବିଭାଗକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଗତକାଲି ସେ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ ଏବଂ ସେଠାରେ ସେ କହିଛନ୍ତି, 5T ହେଉଛି ୫ ଜଣିଆ ଟାଉଟରିଆଙ୍କ ବିଭାଗ। ରାଜ୍ୟ ସରକାର କିଛି କାମ ନ କରି କେବଳ ବ୍ରାଣ୍ଡିଂରେ ମାତିଛନ୍ତି। ଏପରିକି କେନ୍ଦ୍ର ସରକାର ମଞ୍ଜୁର କରୁଥିବା ପ୍ରକଳ୍ପ ଅର୍ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଫଟୋ ଲଗାଇ ବାହାଦୁରି ନେଉଛନ୍ତି। ଏଭଳି କଡା ଭାଷାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଟୁଡୁ। କେନ୍ଦ୍ର ଜଳସେଚନ ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଟୁଡୁ ଗତକାଲି ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ଏଭଳି ସମାଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.